ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ବଡ଼ ଖୁସି ଖବର ଦେଇଛି। ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଲାଭ ପ୍ରଦାନ କରୁଛି ଏସ୍ବିଆଇ। ଏହାର ଲାଭ କୋଟି କୋଟି ଦୁର୍ବଳ ବର୍ଗର ଲୋକଙ୍କ ନିକଟରେ ପହଞ୍ଚୁଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଯଦି ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ବି ମିଳିପାରିବ 2 ଲକ୍ଷ ଟଙ୍କାର ବେନିଫିଟ୍। ତାହା କିପରି, କ'ଣ ରହିଛି ଏସ୍ବିଆଇ ପକ୍ଷରୁ ସ୍କିମ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ବିଆଇ ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଲାଭ ପ୍ରଦାନ କରୁଛି ଏସ୍ବିଆଇ। ରୂପେ ଡେବିଟ୍ କାର୍ଡ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ପ୍ରଦାନ କରୁଛି। ତେବେ ଆସନ୍ତୁ ଜାଣିବା ଏହାର ନିୟମ ବିଷୟରେ। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ବୀମା ରାଶି ସ୍ଥିର କରିବ। 28 ଅଗଷ୍ଟ 2018 ପର୍ଯ୍ୟନ୍ତ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ଅଧୀନରେ ରୂପେ କାର୍ଡ଼ ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଦିଆଯିବ। ସେହିପରି 28 ଅଗଷ୍ଟ 2018 ପରେ ଦିଆଯାଇଥିବା ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ଦିଆଯିବ। ତେବେ ଏହା କେଉଁ ଆକାଉଣ୍ଟଧାରୀକୁ ମିଳିବ? ଯାହାକି ଜନଧନ ଆକାଉଣ୍ଟଧାରୀକାରୀକୁ ରୂପେ ଡେବିଟ୍ କାର୍ଡ଼ ଅଧୀନରେ ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସର ଲାଭ ସେତେବେଳେ ମିଳିବ, ଯେବେ ବୀମାଭୁକ୍ତ ବ୍ୟକ୍ତିଙ୍କର ଦୁର୍ଘଟଣା ହେବାର 90 ଦିନ ପୂର୍ବରୁ ଇଣ୍ଟ୍ରା କିମ୍ବା ଇଣ୍ଟର ବ୍ୟାଙ୍କରେ କୌଣସି ଚ୍ୟାନେଲରେ ସଫଳ ଆର୍ଥିକ କିମ୍ବା ଅଣ ଆର୍ଥିକ କାରବାର କରିଥିବେ। ଏହି କ୍ଷେତ୍ରରେ ରାଶି ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ ଆକ୍ସିଡେଣ୍ଟାଲ ବୀମା ଆପଣ ଯେତେବେଳେ କ୍ଲେମ୍ କରିବେ। ପ୍ରଥମତଃ ବୀମା ଫର୍ମ, ଦ୍ୱିତୀୟରେ ମୃତ୍ୟୁ ପ୍ରମାଣପତ୍ର, ତୃତୀୟରେ କାର୍ଡ଼ଧାରୀ ଏବଂ ନାମାଙ୍କିତ ବ୍ୟକ୍ତିଙ୍କ ଆଧାର, ଚତୁର୍ଥରେ ଯଦି ମୃତ୍ୟୁ କିଛି ଅନ୍ୟ କାରଣରୁ ହୋଇଛି, ତେବେ ରାସାୟନିକ ବିଶ୍ଳେଷଣ କିମ୍ବା ଏଫ୍ଏସ୍ଏଲ୍ ରିପୋର୍ଟ ସହ ପୋଷ୍ଟମର୍ଟମର କପି, ପଞ୍ଚମରେ ଦୁର୍ଘଟଣାର ଏଫଆଇଆର୍ କିମ୍ବା ପୋଲିସ ରିପୋର୍ଟର ମୂଳ ବା ପ୍ରମାଣିତ କପି, ଷଷ୍ଠରେ ବ୍ୟାଙ୍କ ଅଧିକାରୀଙ୍କ ନାମ ଏବଂ ଇମେଲ୍ ଆଇଡି। ତେବେ ଏହିସବୁ ଡକ୍ୟୁମେଣ୍ଟ ଜରିଆରେ ଆପଣଙ୍କର ଆକ୍ସିଡେଣ୍ଟାଲ ବେନିଫିଟ୍ରେ ଲାଭ ଉଠାଇ ପାରିବେ ବା କ୍ଲେମ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଏସ୍ବିଆଇର ରୂପେ ଡେବିଟ୍ କାର୍ଡ଼ ମାଧ୍ୟମରେ ଜନଧନ ଆକାଉଣ୍ଟ ବା ଜିରୋ ଆକାଉଣ୍ଟ ଆପଣ ଖୋଲିଥିବେ, ତାହେଲେ ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କାର ବେନିଫିଟ୍। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ଜଣାଇଦେବେ।